ରାଜ୍ୟରେ ବିଜେପି ସରକାର ଆସିବା ପରେ ସରକାରଙ୍କ ପାଇଁ ଆଗକୁ ଅନେକ ଚ୍ୟାଲେଞ୍ଜ ରହିବ। କାରଣ ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଦଳ ଆସିଛି ତାହା କିପରି ଆଉ କେବେ ପୂରଣ ହେବ ତା ଉପରେ ନଜର ରହିଛି। ସରକାର ଗଠନ ହେବାର କିଛି ଘଣ୍ଟା ଭିତରେ ଚାରି ଦ୍ୱାର ଖୋଲାଯାଇଥିଲା। ଏହା ସହିତ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏବଂ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ନେଇ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଥିଲା। ଏବେ ବାକି ପ୍ରତିଶ୍ରୁତି କିପରି ପୂରଣ କରାଯିବ ତାହା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ସେପଟେ ରାଜ୍ୟ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ 3 ଦିନ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ବିଭାଗ ବଣ୍ଟନ ନେଇ ଘୋଷଣା ହୋଇନି। ରାଜ୍ୟରେ ବିଜେପି ପ୍ରଥମ ସରକାର ଗଢ଼ିଛି, ତେଣୁ କିଏ କେଉଁ ବିଭାଗ ପାଇବ ଏହାକୁ ନେଇ ଉତ୍ସୁକତାର ସହିତ ରାଜ୍ୟବାସୀ ଅପେକ୍ଷା କରି ରହିଛନ୍ତି। ସାଧାରଣ ଭାବରେ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ଦିନ କିମ୍ବା ତାର ପରଦିନ ବିଭାଗ ବଣ୍ଟନ ହୁଏ, କିନ୍ତୁ 4 ଦିନ ହୋଇଗଲେ ବି ବିଭାଗ ବଣ୍ଟା ହୋଇପାରିନଥିବାରୁ ବିଭାଗ ଭାଗବଣ୍ଟା ନେଇ ଅଙ୍କ ଛିଣ୍ଡୁନଥିବା କୁହାଯାଉଛି। ଯେକୌଣସି ମୁହୂର୍ତ୍ତରେ ରାଜ୍ୟପାଳଙ୍କ ଅଫିସରୁ ଏହି ତାଲିକା ଆସିପାରେ। ମିଳିଥିବା ସୂଚନା ମୁତାବକ ଗୃହ ଏବଂ ସାଧାରଣ ପ୍ରଶାସନ ମୁଖ୍ୟମନ୍ତ୍ରୀ ତାଙ୍କ ନିକଟରେ ରଖିପାରନ୍ତି। ସେହିପରି ଦୁଇ ଉପମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇପାରନ୍ତି। ସୁରେଶ ପୂଜାରୀଙ୍କୁ ଅର୍ଥ ବିଭାଗ ମିଳିପାରେ। ଚାରିଥର ବିଧାୟକ ହୋଇଥିବା ରବି ନାୟକଙ୍କୁ ବି ବଡ଼ ବିଭାଗ ମିଳିପାରେ। ପୃଥ୍ୱୀରାଜ ହରିଚନ୍ଦନଙ୍କୁ ପଞ୍ଚାୟତିରାଜ ବିଭାଗ ଦିଆଯାଇପାରେ। ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ସ୍ୱାସ୍ଥ୍ୟ ବିଭାଗ ମିଳିପାରେ। ବିଭୂତି ଭୂଷଣ ଜେନା ସମବାୟ ପାଇପାରନ୍ତି। ଗତ ବୁଧବାର ଦିନ 8 କ୍ୟାବିନେଟ୍ ଆଉ 5 ରାଷ୍ଟ୍ରମନ୍ତ୍ରୀ ଶପଥ ନେଇଛନ୍ତି।